କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ। ପୁରୀର ଏକ ହୋଟେଲରେ ନିଶା ଦେଇ ଚାରିଜଣ ସାଙ୍ଗ ଦୁଷ୍କର୍ମ କରିଥିବା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଗିରଫ, ଆଉ ଜଣେ ଫେରାର। ସେପଟେ କୋଣାର୍କରେ ଜଣେ ନାବାଳିକା ଛାତ୍ରୀଙ୍କୁ ନାବାଳକ ଛାତ୍ରର ଦୁଷ୍କର୍ମ ଅଭିଯୋଗ। ଆରମ୍ଭ ହେଲା ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପସ୍ଥାପିତ। ଅପରାହ୍ନ 3ଟାରେ ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ସାରା ରାଜ୍ୟରେ ଡିଜିଟାଲ ଜନଗଣନା। ଘର ଘର ବୁଲି ଜନଗଣନା କରୁଛନ୍ତି 90,000 ଉର୍ଦ୍ଧ୍ୱ ଅଧିକାରୀ। ଘର ଗଣି ନମ୍ବରିଂ କରିବା ସହିତ ପଚାରିବେ 33ଟି ପ୍ରଶ୍ନ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା। ଆଜିଠୁ ପୁଣି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି ମଣତି। ଏପ୍ରିଲ 13ରେ ପ୍ରଥମ ଦିନର 20ରୁ ଉର୍ଦ୍ଧ୍ୱ ରତ୍ନ ଅଳଙ୍କାରର ହୋଇଥିଲା ଗଣତି। ଗଣତି ଦିନ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଝାଡ଼ଖଣ୍ଡ ସରଣ୍ଡା ବାଲିବା ଜଙ୍ଗଲରେ ବଡ଼ ମାଓ ଅପରେସନ। ଗୁଳି ବିନିମୟ ବେଳେ 5 ଜଣ ଯବାନ ଆହତ। ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ଜଙ୍ଗଲରେ ପ୍ରାୟ 15 ଜଣ ମାଓବାଦୀ ଲୁଚିଥିବା ସୂଚନା। ଏବେ ବି ସର୍ଚ୍ଚ ଅପରେସନ ଜାରି। ଓଡ଼ିଶା ସୀମାରେ ହାଇ ଆଲର୍ଟ। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଭୟଙ୍କର ଦୁର୍ଘଟଣା। ତୀର୍ଥଯାତ୍ରୀଙ୍କୁ ନେଇ ଆସୁଥିବା ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ୟାଙ୍କର। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ସମସ୍ତେ ମେଡିକାଲରେ ଭର୍ତ୍ତି। ମୃତାହତମାନେ କର୍ଣ୍ଣାଟକ ଚିକାମାଗାଲୁରୁ ଅଞ୍ଚଳର ତୀର୍ଥଯାତ୍ରୀ ବୋଲି ସୂଚନା।